ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଦୁର୍ଗା ପୂଜାର ମାନେ ଆରମ୍ଭ ହେଇଗଲା, ଷଷ୍ଠୀ ପୂଜା ଅଛି ଆଜି। ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁ, କାରଣ ପ୍ରାୟ ଠାକୁରଙ୍କର ମୁଖା ଖୋଲା ସରିଯାଇ ସାରିବଣି ଯେଉଁଠି ଯେଉଁଠି ପୂଜା ହେଉଥିବ। ତ ଚାଲନ୍ତୁ ଯିବା।
କଣ ହାମା କାଇଁ? ହାମାକୁ ନେଇଯିବା? ବାପା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ। ହାମାକୁ ନେଇକି ଯିବା କି ସାଙ୍ଗରେ? ଚାଲ।
କଟକର ସିଡିଏରେ ତ ପ୍ରାୟ ସବୁ ସେକ୍ଟରରେ ଦୁର୍ଗା ପୂଜା ହୁଏ। ତ ଆଜି ଭାବିଛୁ ଆମେ ସିଡିଏର ସବୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ପ୍ରଥମେ ଆସିକି ପହଞ୍ଚିଗଲୁ 8 ନମ୍ବର ସେକ୍ଟର 8ର ଯେଉଁ ଦୁର୍ଗା ପୂଜା ହେଉଛି ସେଇଠି।
କରିଦେଲି, 11ଟା ଖଣ୍ଡେ ପର୍ଯ୍ୟନ୍ତ ହବ। ହଁ।
ଏଠି ଷଷ୍ଠୀର ପୂଜା ସରିକି ଠାକୁରଙ୍କ କବାଟ ବନ୍ଦ କରିଦିଆ ହେଇଥିଲା। ନୃତ୍ୟ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଦେଖି ଦେଇକି ପଳେଇ ଆସିଲେ। ଝିଅକୁ ଏଇ ଯେଉଁ ଉପରେ ବଲ୍ ଲାଗିନି, ଲାଇଟ୍ ଗୁଡ଼ାକ ଉପରେ ବଲ୍ ଭଳିଆ ଦେଇଛନ୍ତି, ତାର ବହୁତ ଖୁସି ସେଇଟା। ସେ ଯେବେଠାରୁ ଏଠୁ ଡେକୋରେସନ୍ ଆରମ୍ଭ ହେଲାଣି ତାର ଖୁସି, ସେ ସେଇଠି ଆସିକି ଟିକେ ବଲ୍ଟା ଦେଖିବ। ଆଉ ସେଥିପାଇଁ ସେମାନେ ତାଙ୍କର ବାପ ଝିଅ ଟିକେ ଓହ୍ଲେଇକିନା ବାଇକ୍ରେ ଆସିଲେ, ତାଙ୍କୁ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ନେକ୍ସଟ ଆଉ ଗୋଟେ ସେକ୍ଟରକୁ ଏବେ ଚାଲିଲେ ଦେଖିବା ପାଇଁ। ତ 8 ନମ୍ବରରେ ଦେଖି ସାରିଲା ପରେ ନେକ୍ସଟ ଆସିକି ପହଞ୍ଚିଗଲୁ ସିଧା ସିଧା ବିଶାଲ ପାଖରେ ଯେଉଁଟା ହେଇଛି ଆମର ସିମ୍ସ କଲେଜ ପାଖରେ। ତ ସେଠି ଆସିକି ପହଞ୍ଚିଗଲୁ ଠାକୁର ଦେଖିବା ପାଇଁ। ବଢ଼ିଆ ସେ ଲାଇଟ୍ ଫାଇଟ୍ ହେଇଛି। କଟକରେ ତ ତୋରଣ ବେଶୀ ବଡ଼ ହୁଏନି, କିନ୍ତୁ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ପୁରା ଜିଅନ୍ତା ଜଣାପଡ଼େ, ବହୁତ ଭଲ ଲାଗେ ତାଙ୍କର ମେଢ଼ ଗୁଡ଼ାକ ଦୁର୍ଗାଙ୍କର। ତ ଏଇଟା ହେଉଛି ବିଶାଲ ପାଖ, କେତେ ନମ୍ବର ସେକ୍ଟର ମୋର ମନେ ନାହିଁ, ଆଉ ମୋତେ ଏତେ ଭଲସେ ସେକ୍ଟର ଗୁଡ଼ାକର ନାଁ ଠିକ୍ସେ ଜଣା ପଡ଼େନି। ମାନେ ତ ଇଏ ଥିଲା ବିଶାଲ ପାଖରେ ଯେଉଁ ପୂଜା ହେଉଛି ସେଇଠିକାର ମୂର୍ତ୍ତି। ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ, ମାନେ ଯେଉଁ ମାଆଙ୍କର କ'ଣ ମୁହଁ, ଯେଉଁ ଆଖି ତାଙ୍କର ଲାଗିବ ଯେମିତି ମାନେ ଭିତରେ ସାକ୍ଷାତ ମା ଅଛନ୍ତି ସେଇଭଳିଆ ଲାଗିବ। ମୂର୍ତ୍ତି ପୁରା ଖାସ୍ ହୁଏ, ବହୁତ ଝାକାସ୍ ହୁଏ ମୂର୍ତ୍ତି। ତାପରେ ଆସିକି ପହଞ୍ଚିଗଲୁ ସେକ୍ଟର 11ରେ। ଏଠି ପୁରା କ'ଣ ଚାରିପଟେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସୁନା ନୁହଁ କିନ୍ତୁ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଏଇଟା ହେଉଛି 11 ନମ୍ବର ସେକ୍ଟରର ପୂଜା ଅଛି। କେତେ ବଢ଼ିଆ ସେ ଦେଖାଯାଉଛନ୍ତି ମା ଦେଖନ୍ତୁ। ପୂଜା ପାଇଁ ଏଠି ଷଷ୍ଠୀ ପୂଜା ହେବ କି ସରିଗଲାଣି, ଏମିତି ସବୁ ପୂଜା ପାଇଁ ସଜାସଜି ଚାଲିଛି। ତ 11 ନମ୍ବର ଦେଖା ସରିଲା।
ଆରେ ବାପରେ, ମାମା ତମେ ନମୁ କରିଦେଲ। ଆଉଥରେ ନମୁ କରିଦିଅ, ଆଉଥରେ ଠାକୁର ନମ କର।
ଆଉଥରେ ଠାକୁର ନମ,
ମୋ ସୁନା ଝିଅ, ମୋ ସୁନା ଝିଅଟେ। ଆଉଥରେ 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 ନମ।
ଆଉଥରେ ମାମା ଠାକୁର ନମ।
ହଁ,
ପାରିବନି କେନ ଆମ ଦିଟା ଗୋଡରେ ସେ
ଯାଇପାରିବନି ସିନା, ଟିକେ ନଉଟି ପଡ଼ିବ, କଣ କରିବ?
କେବେ ନଉଥିବ ମୋ ଗୋଡ ଦିଟା ଅଛି ବା। ମାମା ତ ଆଲୋ ଦେଖ, ଆଲୋ ଦେଖ, ଆଲୋ ଦେଖ, ଏଇ ଦେଖ, ଆଉ କେତେ ଆଲୋ ମାମା, କେତେ ଆଲୋ। ଏଇ ବାଲେଶ୍ୱର ଠାକୁର ଦେଖିବା ପାଇଁ
ବାଲେଶ୍ୱର ସବୁ ବର୍ଷ ଦେଖାଯାଉଛି, ସବୁ ବର୍ଷ ଦେଖିବ।
କୋଉ ବର୍ଷ ଲାଷ୍ଟ 2 ବର୍ଷ ହେଲା ଏଇ ଆସ ଆସ ଆସ। ଯିବ ନା ପୂଜା ପୂଜା।
ଯାଉଛି ପୁରା ଝାକାସ ହେଇଛି। ନମ କର, ନମ ନମ କର। ଆରେ କଣ ପେଟେଇ ପୁଟେଇକି ଶୋଇ ପଡୁଛୁ ଗାଡ଼ିରେ? ବାବା, ହେଇଛି ହେଇଛି ହେଇଛି।
7 ନମ୍ବର ପୂଜା କେମିତି ଜାଣିନି। ଏଇଟା 7 ନମ୍ବର ପୂଜା।
ଏଇଟା ନା,
ହଁ, ଏଇଟା ବି 6 ନମ୍ବର। ମାମା 7 ନମ୍ବର କଲୁ।
କିନ୍ତୁ ବାଲେଶ୍ୱର ଯୋଉ ଭଳିଆ ଡେକୋରେସନ ଏକା ହୁଏ ତୋରଣ।
କଟକ କଟକ ଜାଗା ଯିବ।
ହଁ, କଣ ଜଗନ୍ନାଥ
ମନ୍ଦିର।
ବନ୍ଦ ଅଛି, ଠାକୁର ବନ୍ଦ ଅଛି, ଖାଇବା ପଡୁଛି ମଣ୍ଡପ ହେଇଗଲା।
ଦେଖୁନା ଉପରକୁ ଦେଖ ଦେଖ ବାହାରି ହେଲା ପରେ ଏଇଠି
इधर कुछ नहीं है।
ଏଇଠି ନେଇଥିଲୁ ପରା ଏଇଠୁ।
ठीक है।
ଏଇ ଗାଡ଼ିଟା ଦେଖୁନା, ଏଇ ତିଆରି ଚାଲିଛି ଦେଖ।
କଣ ତିଆରି ଚାଲିଛି?
ଏଇଟା
ଓହୋ।
ମାମା ଏଇଟା ଦେଖ ଦେଖ, ଏଇଟା ମାମା ସିଂହ ସିଂହ ଏଇଟା ସିଂହ ମାମା ସିଂହ ଦେଖୁନା।
चलो चलो।
ଏଇଟା ଖାଲି ସିଂହ ଦେଖାଉଛି।
ସିଂହ ଦେଖୁଛୁ।
ମାମା କୋଉଠି ଅଛି?
चलो, ये डरने मत, इसे कैमरा बंद करो, चालू रखो, कुछ भी करो।
ଏପଟେ ଜଳୁନି କଣ? ଏଇଠି ବଡ଼ ଅଙ୍ଗୁର ଛିଡ଼ା।
नहीं, चलो नहीं।